ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ସମୀକ୍ଷା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। କହିଲେ, ଆସନ୍ତା ରଥଯାତ୍ରା ପୂର୍ବରୁ ଏସ୍ଆଇ ମରାମତି କାର୍ଯ୍ୟ ସମାପ୍ତ କରିବ ବୋଲି ଆଶା। ଭିତର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ପ୍ରାୟ ଶେଷ ହୋଇଥିବା ନେଇ ସୂଚନା ଦେଲେ ମୁଖ୍ୟ ପ୍ରଶାସକ। ଭିଜିଲାନ୍ସ ଜାଲରେ ମାଲକାନଗିରି ଚିତ୍ରକୋଣ୍ଡା ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପବିତ୍ର ମୋହନ ପାଣିଗ୍ରାହୀ। ଯନ୍ତ୍ରୀଙ୍କ କାରରୁ ଜବତ ହେଲା ନଗଦ 5,07,000 ଟଙ୍କା। ଚଢ଼ାଉ ପରେ କାଲି ରାତି ସୁଦ୍ଧା ମିଳିଥିଲା 18,57,000 ଟଙ୍କା। କୋରାପୁଟ ଓ ମାଲକାନଗିରି ଭିଜିଲାନ୍ସ ଟିମ୍ ପକ୍ଷରୁ ରେଡ୍। ରାଜଧାନୀରେ ବିଲ୍ଡରଙ୍କୁ ହତ୍ୟା। ଜମି ପଜିସନ ପାଇଁ ଯାଇଥିବା ବେଳେ ଏୟାରଫିଲ୍ଡ ଥାନା ପ୍ରଧାନ ସାହିର ସସ୍ମିତ ବିଶ୍ୱାଳଙ୍କୁ ହତ୍ୟା ଅଭିଯୋଗ। ପୋଲିସର ସୂଚନା, ହତ୍ୟାରେ ସମ୍ପୃକ୍ତ 7 ଜଣ ସମ୍ପୃକ୍ତ, ଏବେ ସୁଦ୍ଧା 3 ଅଟକ। ଆଜିଠୁ ପୁରୀରେ ବିଜେପିର ତିନିଦିନିଆ କର୍ମଶାଳା। ଉଦ୍ଘାଟନ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦଳୀୟ ସାଂସଦ, ବିଧାୟକ ଓ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ଯୋଗଦେବେ ଏକାଧିକ କେନ୍ଦ୍ରୀୟ ନେତା। ଦଳୀୟ ସଂଗଠନ ସହ ବିଭିନ୍ନ ବିଷୟରେ ଭିନ୍ନ ପର୍ଯ୍ୟାୟରେ ହେବ ଆଲୋଚନା। ସରିଲା 25 ବର୍ଷର ସଂଘର୍ଷ, ପୁଣି ଥରେ ଗାଁକୁ ଫେରିବେ ବିତାଡ଼ିତ 50 ପରିବାର। ଗଞ୍ଜାମ ଜିଲ୍ଲା ଆସିକା ବାଲିଛାଇ ଗାଁରେ ପହଞ୍ଚିଲା ଜାଗା ଚିହ୍ନଟ କଲା ପ୍ରଶାସନ। ଦୁଇଟି ବର୍ଗ ଭିତରେ ବିବାଦରୁ ସୃଷ୍ଟି ହୋଇଥିଲା ଅଡୁଆ ସ୍ଥିତି। ଅଢ଼େଇ ଦଶନ୍ଧି ପରେ ଭିଟାମାଟିକୁ ଲେଉଟାଣି। ତାତି କମାଇଛି କାଳବୈଶାଖୀ। ଆଜି ଉପକୂଳ ଓ ଉତ୍ତର ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା। ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହୋଇପାରେ ବର୍ଷା ପବନ। କାଲିଠୁ ପାଗରେ ଆସିବ ସାମାନ୍ୟ ପରିବର୍ତ୍ତନ। 4 ଦିନ ମଧ୍ୟରେ ତାପମାତ୍ରା ବିଶେଷ ପରିବର୍ତ୍ତନ। ଏବଂ ବାଟ ହୁଡ଼ିଛି ବସୁଧା। ଉପକୂଳରେ ଉପାନ୍ତ ଭଳି ପାଣି ସମସ୍ୟା। କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଚିନ୍ତାମଣିପୁରରେ ଜଳକଷ୍ଟ। ପାଣି ପାଇଁ ବାରଦୁଆର 40 ପରିବାର। ଜମିପଟ୍ଟା ନଥିବାରୁ ସରକାରୀ ସୁବିଧା ମିଳୁନଥିବା କହିଲେ ଜିଲ୍ଲାପାଳ।